ଆଦାନୀ ଧାମରା ପୋର୍ଟ ପକ୍ଷରୁ ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ଏପିଏସ୍ପିଏସ୍ ହାଇସ୍କୁଲ ପରିସରରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର 1337 ଜଣ ରୋଗୀ ଡାକ୍ତରଙ୍କ ପରାମର୍ଶ ନେବା ସହ ସେମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ। ଏଥିସହ ବାରମ୍ବାର ଏପରି କାର୍ଯ୍ୟକ୍ରମ କରିବା ସହ ଆଞ୍ଚଳିକ ସ୍ତରରେ ଅନ୍ୟାନ୍ୟ ବିକାଶମୂଳକ କାମ କରିବା ଲାଗି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସରପଞ୍ଚ, ଆଦାନୀ ଧାମରା ପୋର୍ଟର ସାମାଜିକ ଦାୟିତ୍ୱବୋଧ ବିଭାଗୀୟ ମୁଖ୍ୟ ପ୍ରମୁଖ ଯୋଗଦେଇ ଶିବିର ସମ୍ପର୍କରେ ସୂଚନା ଦେଇଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛି ଆଦାନୀ ଫାଉଣ୍ଡେସନ। ତା ତରଫରୁ ଆଜି ଗୋଟେ ବିଶାଳ ସ୍ୱାସ୍ଥ୍ୟ ଶିବିର ଏଇ ମଙ୍ଗଳପୁରର ଏପିଏସ୍ପିଏସ୍ ହାଇସ୍କୁଲରେ ଆୟୋଜନ କରାଯାଇଛି, ଚାଲିଛି ମଧ୍ୟ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି, ଆହୁରି ହେବାର ଆଶା ଅଛି। ଇଏ ଗୋଟେ ଅତ୍ୟନ୍ତ ଖୁସିର କଥା। ଏହି ପ୍ରକାର ଫାଉଣ୍ଡେସନକୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ବାରମ୍ବାର ଏହି ପ୍ରକାର କାର୍ଯ୍ୟକ୍ରମ ନିଜ ହାତକୁ ନେବେ ଏବଂ ଅଞ୍ଚଳର ବିକାଶ ଏବଂ ଲୋକଙ୍କ କେମିତି ସେବା ପାଇବେ, ସେଥିପାଇଁ ଯତ୍ନବାନ ହେବେ, ଏହା ହିଁ ଆମର ଆଶା।
ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ସମସ୍ତଙ୍କ ମନମୁଗ୍ଧ କରିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।